ସଂଘର୍ଷ ଅଛି, ଆଉ ସଂଘର୍ଷ ବିନା ଏଇ ଜୀବନର ମାନେ କିଛି ନାହିଁ।
ପ୍ରଥମେ ତ କହିବି ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ମୋର ବହୁତ ଆଗରୁ ବହୁତ ଗୁଡ଼ାଏ ଆଲବମ୍ ଦେଖି ଆସିଛନ୍ତି, ସିରିଏଲ୍ ଦେଖି ଆସିଛନ୍ତି। ଆଉ ମୁଭି ହିସାବରେ ଆଉ as an lead actor hero ହିସାବରେ ଏଇଟା ମୋର ଫାର୍ଷ୍ଟ ମୁଭି କର୍ତ୍ତବ୍ୟ। ଆଉ ଏଇଟା ଗୋଟେ ରିଏଲ୍ ଟ୍ରୁଥ୍ ଷ୍ଟୋରି ଉପରେ ବେସ୍ କରୁଛି, ଯାହାକି ଆମ ଓଡ଼ିଶା ଭିତରେ ଏମିତିଆ ଗୋଟେ ଛୋଟିଆ ଗାଁ ଅଛି, ତା ଭିତରେ ଏମିତିଆ କେସ୍ ଘଟିଯାଇଛି। ସିମ୍ପଲ୍ ସା କଥା, ଫିଲ୍ମର ଷ୍ଟୋରି ଲାଇନ୍ ହେଲା ଗୋଟେ ଗୁରୁ ଆଉ ଶିଷ୍ୟ ଉପରେ କଥା। ଗୁରୁ ଫସି ଯାଉଛନ୍ତି, ତାଙ୍କୁ ଫସେଇ ଦିଆଯାଉଛି। ସ୍କୁଲର ହେଡ଼ମାଷ୍ଟର ପ୍ଲସ୍ ସରପଞ୍ଚ ଆଉ କିଛି ପୋଲିସ କର୍ମୀ, ଏମାନେ ସବୁ ମିଶିକି ଫସେଇ ଦେଉଛନ୍ତି। ଆଉ ମୁଁ ଯେହେତୁ ତାଙ୍କର ଶିଷ୍ୟ ଆଉ ବାହାରକୁ ଯାଇକି ମାନେ ପଢ଼ିକି ଗାଁକୁ ଆସୁଛି, ଆଉ ଯେତେବେଳେ ଗୁରୁଙ୍କ ବିଷୟରେ ସବୁ କିଛି ଜାଣୁଛି, ତାଙ୍କୁ ବଞ୍ଚେଇବାକୁ ଜେଲରୁ ବାହାର କରିବାକୁ ଚେଷ୍ଟା କରୁଛି। ଆଉ ଫିଲ୍ମର ଷ୍ଟୋରି ଲାଇନ୍ ହିଁ ସେଇଆ। ଆଉ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର, ମୋର କ୍ୟାରେକ୍ଟର ହେଲା ସିମ୍ପଲି ଗୋଟେ ଆଡ଼ଭୋକେଟ୍। ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଫିଲ୍ମର ମ୍ୟୁଜିକ୍ ଏମିତି ନୁହଁ କି ବହୁତ ଉଚ୍ଚ ଇଏର ବା ଉଚ୍ଚ କୋଟିର, ମାନେ କ'ଣ କୁହନ୍ତି ଧୁମଧାଡ଼କା ଏମିତି ନୁହଁ। ଯେହେତୁ ଫିଲ୍ମଟା ଗୋଟେ ସ୍ଲୋ ରିଏଲ୍ ଟ୍ରୁ ଷ୍ଟୋରି ଉପରେ ବେସ୍ କରୁଛି, ସୋ ମ୍ୟୁଜିକ୍ ଗୁଡ଼ା ବି ଭେରି ସିମ୍ପଲ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନମସ୍କାର। ମୁଁ ତ ମୋର ତ ଫର୍ଷ୍ଟ ଫିଲ୍ମ ଏଇଟା। ମୋ ନାଁ ପ୍ରିୟଦର୍ଶିନୀ। ତ ବହୁତ ଆଶା ରହିଛି, କାହିଁକିନା ଏଇ ଷ୍ଟୋରିର ଯେଉଁଟା ଷ୍ଟୋରି ଲାଇନ୍ ରହିଛି ବହୁତ ହି ଇଣ୍ଟରେଷ୍ଟିଂ ରହିଛି ଆଉ ବହୁତ ସ୍ପିରିଚୁଆଲ୍ ରହିଛି। କର୍ତ୍ତବ୍ୟ ଯେଉଁଟା ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କର୍ତ୍ତବ୍ୟ ଆକ୍ଚୁଆଲି ଆମର ଦେଶ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଟିଚର୍ ଷ୍ଟୁଡେଣ୍ଟମାନଙ୍କର କ'ଣ କର୍ତ୍ତବ୍ୟ ରହିଛି। ପ୍ରତି ଆମେ ଯେଉଁ ରିଅଲ୍ ଲାଇଫ୍ରେ ବି ଯେଉଁ କ୍ୟାରେକ୍ଟର ଆମେ ପ୍ଲେ କରୁଛେ, ଆମ ସବୁ କ୍ୟାରେକ୍ଟରମାନଙ୍କର କିଛି କିଛି କର୍ତ୍ତବ୍ୟ ରହିଛି। ତ ସ୍ପେଶାଲି ଏହା ହିଁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି ଫିଲ୍ମରେ। I Hope ସମସ୍ତଙ୍କୁ ଭଲ ଲାଗିବ। ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ବିଶ୍ୱାସ ଯୋଗୁଁ ଏଇଠି ପହଞ୍ଚି। ବହୁତ ଜଣଙ୍କର ହାତ ଅଛି ମୁଁ ଏଠି ଆସିବା ପଛରେ, ଆଉ ସମସ୍ତଙ୍କୁ thank you କହିବି ମୁଁ ସ୍ପେଶାଲି। ଆଉ ଦର୍ଶକମାନଙ୍କର ଆଶୀର୍ବାଦ ଦରକାର। I Hope ସମସ୍ତେ ପସନ୍ଦ କରିବେ।
ନାଇଁ, ଚିରାଚରିତ ଭାବରେ ମୋର ଜେନର ଯେଉଁ କମେଡ଼ି, ସେଠୁ ବାହାରି ହଠାତ୍ ଗୋଟେ ଭିଲେନି କ୍ୟାରେକ୍ଟର, ନାଟକର ବହୁତ ଜିନିଷ ଏଥିରେ ପରିପ୍ରକାଶ ହେଇଛି ଚରିତ୍ରରେ। ତେଣୁ ଲୋକଙ୍କୁ ଗୋଟେ ଅଲଗା ଜୀବନ ପଣ୍ଡା ଲାଗିବ ଏବଂ ଘଟଣାଚକ୍ରରେ ଆପଣ ବି ଦେଖିବେ ମୋର ଗେଟଅପ୍, ରୂପରେଖ ସବୁ ବଦଳି ଯାଉଛି। ହଠାତ୍ ଦାଢ଼ି ଆସୁଛି, ପୁଣି ତାର ରିପେଣ୍ଟାନ୍ସ ଆସୁଛି, ତାପରେ ତାର ଟର୍ଚର, ସୋସାଇଟିରେ ପାୱାରର ୟୁଟିଲାଇଜେସନ୍, ଏଇ ସବୁ ଜିନିଷ ଏଇ ଚରିତ୍ରରେ ଅଛି। ଗୋଟିଏ ଜିନିଷ କହିବି ଚଳଚ୍ଚିତ୍ର ବିଷୟରେ, ଯେଉଁମାନେ ବି ପ୍ରଯୋଜକ ଅଛନ୍ତି ଏଥିରେ ସମସ୍ତେ ହେଉଛି ଚାକିରିଆ ଏବଂ ସେମାନଙ୍କର ପାଖାପାଖି ଅଞ୍ଚଳରେ ଏଇଭଳି ଏକ କାହାଣୀଟାକୁ, ଘଟଣାଟାକୁ ସେମାନେ ଦେଖନ୍ତି ଏବଂ ତାକୁ କାହାଣୀର ରୂପରେଖ ଦିଅନ୍ତି। ତ ଏମାନେ କେହି ଫିଲ୍ମି ବ୍ୟାକଡ୍ରପ୍ର ଲୋକ ନୁହନ୍ତି, କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମର ପରିକଳ୍ପନା ଯେଉଁ କରିଛନ୍ତି ଏବଂ ଆସିକି ଫାଇନାଲି କର୍ତ୍ତବ୍ୟ ଶେଷ ହେଇଛି, ସେଇଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଦେଖାଯାଉ, let us hope for the best. ମୋତେ ଆପଣମାନେ ଦେଖିବେ ଗୋଟେ ନୂଆ ରୂପରେ ସମ୍ପୂର୍ଣ୍ଣ। ମୁଁ ଯେଉଁ ଦାନ୍ତ କିରି କିରି ହୁଏ ସେ ନାହିଁ, ସେଇ ଅଲଗା ରୂପଟା ଦେଖିବେ। ଫିଲ୍ମର ରୂପରେଖ ବି ଆପଣ ଅଲଗା ଦେଖିବେ, କମର୍ସିଆଲ ହିକପ୍ସ କିଛି ପାଇବେ ନାହିଁ, but it is a good movie.
ଆଜି ଯେଉଁ ଫିଲ୍ମଟା ରିଲିଜ୍ ହେଇଛି, ମାନେ ଆଜି ଯେଉଁ ଫିଲ୍ମର ଅଡ଼ିଓ ରିଲିଜ୍ଟା ହେଲା, ସେଥିରେ ମୁଁ ଟାଇଟଲ୍ ସଙ୍ଗଟା ଗାଇଛି। ଆଉ ମାନେ ବହୁତ ହି ଭଲ ଭଲ କମ୍ପୋଜିସନ୍ର ଗୀତଟା ସେଇଟା ହେଇଛି। ଗୀତଟା କମ୍ପୋଜ୍ କରିଛନ୍ତି ପି କୁମାର ଭାଇ, ଗୀତ ଲେଖିଛନ୍ତି ମାନସ ସାସମଲ। ତ ବହୁତ ହି ଭଲ ହିସାବରେ ସେମାନେ ଲେଖିଛନ୍ତି, କମ୍ପୋଜିସନ୍ କରିଛନ୍ତି। ତ ମୁଁ ବି ତାକୁ ଚେଷ୍ଟା କରୁଛି କି ଭଲ କରି ଗାଇବା ପାଇଁ, ଯେମିତିକି ମାନେ ସ୍କ୍ରିନ୍ରେ ଦେଖାଯିବ ଯେଉଁ ମାନେ ସିନ୍ଟା ଚାଲିଛି, ସେଇ ସିନ୍ଟା ଯେମିତି ଦେଖାଯିବ, ଆକ୍ଚୁଆଲି ରିଏଲ୍ ଫିଲ୍ ହେବ। ତ ମୁଁ ମାନେ ସେଥିରେ ଡ୍ରାମା ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କର୍ତ୍ତବ୍ୟ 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 ତା ପାଇଁ ମୂଲ୍ୟହୀନ, ମୂଲ୍ୟହୀନ।
ନମସ୍କାର, ମୁଁ ମୁନା କୁମାର ବିଜୁ। ପ୍ରଶାନ୍ତ ସାର୍ଙ୍କର ଏଇ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ନ୍ୟୁ ମୁଭି କର୍ତ୍ତବ୍ୟ ଏକ ସୁନ୍ଦର କାହାଣୀ ଉପରେ ଆଧାରିତ ଆଉ ଖୁବ୍ ସୁନ୍ଦର ଗୀତ ଲେଖା, କମ୍ପୋଜିସନ୍ ଖୁବ୍ ସୁନ୍ଦର ହେଇଛି। ମୋତେ ଏକ ରୋମାଣ୍ଟିକ୍ ଗୀତ ଗାଇବାର ସୁଯୋଗ ଦେଇଛନ୍ତି ପ୍ରଶାନ୍ତ ସାର୍। ଆଉ ଗୀତଟି ସବୁ ଯୁବପିଢ଼ିମାନଙ୍କୁ ପସନ୍ଦ ହେବ ଏବଂ ସେମାନେ ଏଇ ଗୀତ ମାଧ୍ୟମରେ ମଧ୍ୟ ଡ୍ୟାନ୍ସ ବି ଖୁବ୍ ସୁନ୍ଦର କରିବେ। ଇଏ ସବୁଦିନ ପାଇଁ ଗୋଟେ ଚିରସବୁଜ ଗୀତ ହେଇଛି। ଆଉ ଗୀତର ଗୀତିକାର ଲେଖିଛନ୍ତି ଯୁବ ଗୀତିକାର ସାସମଲ ମାନସ। ଆପଣମାନଙ୍କୁ ଆଶା କରେ ନିଶ୍ଚିତ ଏ ମୁଭିକି ହଲ୍ରେ ଯାଇ ଦେଖନ୍ତୁ ଏବଂ ଗୀତକୁ ଉପଭୋଗ କରନ୍ତୁ। ଆଲୋ ମୋର ଖିଲି ପାନ ସୁଇଟି ସୁପାରି, ଚାଲ କରିବା ତୋର ଆମେ ଲଭ୍ ଷ୍ଟୋରି। ଆଲୋ ମୋର ଖିଲି ପାନ ସୁଇଟି ସୁପାରି, ଚାଲ କରିବା ସୁରୁ ଆମେ ଲଭ୍ ଷ୍ଟୋରି। ମୁଁ ହେବି ତୋର ଡ୍ରିମ୍ ବୟ, ତୁ ହବୁ ମୋର ମନ ମୟୂରୀ, ତୁ ହବୁ ଡ୍ରିମ୍ ଗାର୍ଲ ଆଲୋ ମୋହରି। ହଲେ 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 ହଲି ଯିବ କଟକ ପୁରୀ, ସୁରୁ ହେଲା ତୋର ମୋର ଲଭ୍ ଷ୍ଟୋରି। ହଁ, ହଲେ ହଲେ ହଲି ଯିବ କଟକ ପୁରୀ, ସୁରୁ ହେଲା ତୋର ମୋର ଲଭ୍ ଷ୍ଟୋରି।
କର୍ତ୍ତବ୍ୟ ତ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଆଶା କରେ। ଆଉ ଇଆଡ଼େ ସଙ୍ଗ୍ ବିଷୟରେ କହିବାକୁ ଚାହେଁ, ସଙ୍ଗ୍ଟି ବହୁତ ବଢ଼ିଆ। ହଁ, ଇଏ ବହୁତ ହୃଦୟସ୍ପର୍ଶୀ। ଆଶା କରେ ଭଲ ହେବ। ଆଉ ଆମର ତ ଅନ୍ୟ ପ୍ରକାର ଗୋଟେ ସିନେମା ଯାହାକି ହୃଦୟସ୍ପର୍ଶୀ।